ସ୍ଵାଧୀନ ନାୟକ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହେବା ପରେ ଆୟୋଜନ କରାଯାଇଥିଲା ଏକ ରୋଡ୍ ଶୋ ରାଲି। ଆଉ ଏହି ରାଲିରେ ସାମିଲ ହୋଇଥିଲେ କ୍ରୀଡ଼ା ତଥା ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା। ହଜାର ହଜାର ବିଜୁ ଜନତା ଦଳର ସମର୍ଥକଙ୍କ ଯୋଗଦାନ ଦ୍ୱାରା ଏହା ଏକ ବିଶାଳ ରାଲିରେ ପରିଣତ ହୋଇଥିଲା। କାକଟପୁର ଏବଂ ଅସ୍ତରଙ୍ଗ ପଞ୍ଚାୟତ ସମିତି ବିଜେଡ଼ି ହାତରୁ ଖସି ଯାଇଥିଲେ ବି ଏହି ଅଞ୍ଚଳର ଲୋକମାନେ ବିଜୁ ଜନତା ପ୍ରତି ଥିବା ସ୍ନେହ, ପ୍ରେମ, ଭଲ ପାଇବା ବଢ଼ିଥିବା ଏ ରାଲିରୁ ସ୍ପଷ୍ଟ ଦେଖାଯାଉଥିଲା। 2024ରେ ବିଧାନସଭା ସିଟ୍ ହାତେଇବାକୁ ମନେ ମନେ ସ୍ଥିର କରିସାରିଥିବା ବିରୋଧୀ ଏ ବିରାଟକାୟ ରାଲି ଦେଖି ହତଚକିତ ହୋଇଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଏବେ ଦେଖିବାକୁ ବାକି ରହିଲା, ଗୋଟିଏ ପଟେ ବିରୋଧୀଙ୍କ ପଞ୍ଚାୟତ ସମିତି ଏବଂ ଅନ୍ୟପଟେ ଶାସକଙ୍କ ଜିଲ୍ଲା ପରିଷଦ ସାଧାରଣ ଲୋକଙ୍କ ପାଇଁ ଏକତ୍ରିତ ହୋଇ କାମ କରୁଛନ୍ତି ନା ପରସ୍ପର ଜଣେ ଅନ୍ୟ ଜଣକୁ ଇଙ୍ଗିତ କରି ଲୋକମାନଙ୍କ ସ୍ୱାର୍ଥକୁ ବଳି ଦେଉଛନ୍ତି। କାକଟପୁରରୁ ଚିନ୍ମୟ ପୋଲେଇଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।